କାୟା ମେଲାଉଛି ଅଜଣା ରୋଗ, ଆଉ ଦିନକୁ ଦିନ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ହଁ ଆଜ୍ଞା, ଆମେ କହୁଛୁ ମାଲକାନଗିରି ଜିଲ୍ଲା ଭଳି ଉପାନ୍ତ ଅଞ୍ଚଳର କଥା, କାରଣ ଏହି ଅଞ୍ଚଳରେ 15 ଦିନ ମଧ୍ୟରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ପୁଣି ଅଜଣା ରୋଗରେ ଜଣେ ଛାତ୍ରର ମୃତ୍ୟୁ ହୋଇଛି। ତେବେ ଆଜ୍ଞା, ସବୁଠାରୁ ବଡ଼ କଥା ଯଦି କହିବା, ଏହି ମୃତ୍ୟୁ ପଛର କାରଣ ଖୋଜିଲା ବେଳକୁ ଆମେ ଗୋଟିଏ ହିଁ ଦୃଶ୍ୟ ଦେଖିବାକୁ ପାଇଛୁ, ତାହା ହେଉଛି ଲୋକଙ୍କର ଗୋଡ଼ ହାତ ପ୍ରଥମେ ଫୁଲି ଯାଉଛି ଏବଂ ପରେ ଖାସ ଓ ବାନ୍ତି ହେବା ସହ ଜ୍ୱର ହୋଇ ଲୋକେ ମୃତ୍ୟୁବରଣ କରୁଛନ୍ତି। ତେବେ ମାଲକାନଗିରି ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗ ଏହାକୁ ଗୁରୁତର ଭାବେ ନେଇ ସମ୍ପୃକ୍ତ ଅଞ୍ଚଳମାନଙ୍କରେ ଡେରା ପକାଇବା ସହ ମେଡିକାଲ ଟିମ୍ ଆକ୍ରାନ୍ତ ରୋଗୀଙ୍କର ରକ୍ତ ନମୁନା ଠାରୁ ଆରମ୍ଭ କରିକି ସେମାନଙ୍କୁ ଚିକିତ୍ସା ମଧ୍ୟ କରୁଛନ୍ତି ଓ ଗୁରୁତର ରୋଗୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣି ସେଠାରେ ଅତ୍ୟାଧୁନିକ ସେବା ମଧ୍ୟ ଯୋଗାଇବାର ବ୍ୟବସ୍ଥା କରାଯାଉଛି। କିନ୍ତୁ ଦିନକୁ ଦିନ ଯେଉଁ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଛି ଏବଂ ଲୋକେ ମୃତ୍ୟୁବରଣ କରୁଛନ୍ତି, ଏହାକୁ ନେଇ ଆମେ ଯେତେବେଳେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଭେଟିଥିଲୁ, ତାଙ୍କ କହିବା କଥା ହେଉଛି ଯେ ଅଧିକାଂଶ ଲୋକେ ଦେଶୀ ମଦ ପିଇବା ଦ୍ୱାରା ସେମାନେ ଗୁରୁତର ହୋଇଥିଲେ ଏବଂ ପରେ ସେମାନେ ମୃତ୍ୟୁବରଣ କରିଥିଲେ। କିନ୍ତୁ ଆଜ୍ଞା, ଏବେ ଏଇଠି ପ୍ରଶ୍ନ ଉଠୁଛି ଯେ ଯେଉଁ ସବୁ ଲୋକେ ମୃତ୍ୟୁବରଣ କରିଥିଲେ, କ'ଣ ସମସ୍ତେ ଦେଶୀ ମଦ ପିଇଥିଲେ? କାରଣ ଏଇଠି ଛାତ୍ରଙ୍କର ମୃତ୍ୟୁର କଥା ମଧ୍ୟ ଏବେ ଆସୁଛି। ତେବେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପ୍ରକୃତ କାରଣ କେବେ ଖୋଜି ପାଇବ ଏବଂ କେବେ ଏଇ ମୃତ୍ୟୁର ଯେଉଁ ଚିତ୍ର ଆସୁଛି ସାମ୍ନାକୁ, ତାହା କେବେ ଥମିବ, ତାହା ହିଁ ଦେଖିବାକୁ ବାକି ରହିଲା। ମାଲକାନଗିରି ଜିଲ୍ଲାରୁ ଜୟନ୍ତୀ ଆଡ଼ି, ଓଡ଼ିଶା ଭାସ୍କର।